ଦେଶରେ ନରେନ୍ଦ୍ର ମୋଦି, ରାଜ୍ୟରେ ମୋହନ ମାଝୀ ଏକଛତ୍ରବାଦ ଶାସନ ଚଲାଉଛନ୍ତି। ରାଜ୍ୟବାସୀ ଏ ବାବଦରେ ସଚେତନ ହେବାର ସମୟ ଆସିଥିବା କହିଛନ୍ତି ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ। ବିଧାୟକ ହୁଅନ୍ତୁ ବା ପୂର୍ବତନ ବିଧାୟକ, ବିଧାନସଭା ଲବି ପର୍ଯ୍ୟନ୍ତ ଯିବାର ଅଧିକାର ରହିଛି। ପୁଲିସ କେଉଁ ଅଧିକାରରେ, କାହା ନିର୍ଦ୍ଦେଶରେ ଅଟକାଉଛି ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ସେପଟେ ପ୍ରସଙ୍ଗ ସଂସଦରେ ଉଠାଇବେ ବୋଲି କହିଛନ୍ତି କଂଗ୍ରେସ ସାଂସଦ ସପ୍ତଗିରି ଉରାଓ।
ଅଗଣତାନ୍ତ୍ରିକ ଭାବରେ ଦେଶ ଚାଲୁଛି ଏବଂ ତାରି ଅନୁକରଣ କରି ରାଜ୍ୟରେ ମଧ୍ୟ ସେଇ ବିଜେପି ସରକାର କିପରି ଭାବରେ ଶାସନ କରୁଛନ୍ତି ଅଗଣତାନ୍ତ୍ରିକ ଭାବରେ, ଇଏ ହେଉଛି ତାର ନମୁନା। ତେଣୁ ଦେଶବାସୀ, ଓଡ଼ିଶାବାସୀ ଏ ବିଷୟରେ ସଚେତନ ହେବାର ଆବଶ୍ୟକତା ଆସିଛି। ଏ ଅଟୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ ଦିଲ୍ଲୀରେ ଏବଂ ଓଡ଼ିଶାରେ ତାର ଚାକ୍ଷୁଷ ପ୍ରଣାମ। ନିୟମ ଅନୁସାରେ ଯେକୌଣସି ବିଧାୟକ, ପୂର୍ବତନ ବିଧାୟକ ଆସେମ୍ବଲି ଲବି ପର୍ଯ୍ୟନ୍ତ ଯିବାର ଅଧିକାର ଅଛି, ତାକୁ କେହି ରୋକିପାରିବେନି, ଆଇନ ଅନୁମୋଦିତ। କିନ୍ତୁ ଏଠିକାର ପୁଲିସ ଭାଇମାନେ କାହା ଇନଷ୍ଟ୍ରକ୍ସନରେ? ସ୍ପିକରଙ୍କ ଇନଷ୍ଟ୍ରକ୍ସନରେ? କୁହ, ସ୍ପିକରଙ୍କ ଅର୍ଡର ଦେଖାଅ ଯେ କାହାକୁ ଆମେ ଛାଡ଼ିବା ପାଇଁ ପରମିସନ ନାହିଁ। ସ୍ପିକରଙ୍କୁ ବି କଣ୍ଟାକ୍ଟ କରାଗଲା, ସ୍ପିକର ବି ଧରିଲେ ନାହିଁ ଫୋନ୍। ଏହିପରି ଭାବରେ ଅଗଣତାନ୍ତ୍ରିକ ଭାବରେ ଓଡ଼ିଶାର ଶାସନ ଚାଲିଛି, ବିଧାନସଭା ମଧ୍ୟ ଚାଲିଛି। ବିଧାନସଭାର କାମ କ'ଣ? ପ୍ରତ୍ୟେକ ବିଧାୟକ ଦେଶର ସ୍ୱାର୍ଥ ପାଇଁ, ଲୋକମାନଙ୍କର ସ୍ୱାର୍ଥ ପାଇଁ ପ୍ରଶ୍ନ ଉତ୍ଥାପନ କରିବା କଥା। ନାରୀ ନିର୍ଯାତନା ବିଷୟରେ କଂଗ୍ରେସ ଦଳ ବହୁତ ଦିନ ଧରି ନାରୀ ନିର୍ଯାତନା କିପରି ଭାବରେ ହେଉଛି ତା ଆପଣମାନେ ଠିକ ଭାବରେ ଜାଣନ୍ତି। ତେଣୁ ସେ ବିଷୟରେ ଉଠେଇଲା ବେଳକୁ ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି, ବରଂ ତାଙ୍କୁ ସସ୍ପେଣ୍ଡ କରାହେଉଛି, ବାହାର କରିଦିଆହେଉଛି, ଶେଷରେ ଆରେଷ୍ଟ ମଧ୍ୟ କରାଗଲାଣି। ଏମପି, ଏମଏଲଏ ସମସ୍ତଙ୍କୁ ଆରେଷ୍ଟ କରାଗଲାଣି। ସିଏ ହିଟଲର ଶାସନରେ ସବୁକିଛି କରିପାରୁଛନ୍ତି, କରୁଛନ୍ତି, କରିପାରିଛନ୍ତି, କରିବେ ମଧ୍ୟ। ଯଦି ସେଇଟା ସାଧାରଣ ଲୋକ ବିଚାର ନ କରିବେ, ବିଜେପିର ଏପରି ଭାବରେ ଅତ୍ୟଧିକ ମାତ୍ରାରେ ଆଟ୍ରୋସିଟି ହେଉଛି, ଖାଲି ମହିଳା ଆଟ୍ରୋସିଟି କ'ଣ ହେଉଛି, ବିଧାନସଭା ସଭ୍ୟଙ୍କ ଉପରେ ବି ଆଟ୍ରୋସିଟି ହେଉଛି।
ଦେଖନ୍ତୁ, ଗୋଟେ ଲୋକସଭା ଏମପି ମୋତେ ତ ସସ୍ପେଣ୍ଡ କରିନାହାନ୍ତି। ଆଜି ଯାଇଥିଲି ଲବି ପର୍ଯ୍ୟନ୍ତ ଯିବା ପାଇଁ, ମୋତେ ଗେଟ୍ରେ ପୁଲିସ ମାନେ ଧକ୍କାଧକ୍କି ମାରିକିନା ମୋତେ ରଖିଲେ। ସେଇଠି ବାଧ୍ୟ ହେଇ ମୁଁ ଧାରଣାରେ ବସିଲି। ପୁଣି ମୋତେ ଉଠେଇ ନେଇକିନା ଆରେଷ୍ଟ କଲେ। ଏଇଟା ଗୋଟେ ଗଣତନ୍ତ୍ର ହତ୍ୟା ଅଛି। ନରେନ୍ଦ୍ର ମୋଦି ଯେଉଁ ଗୁଜୁରାଟରେ ମୁଖ୍ୟମନ୍ତ୍ରୀ ଥିଲାବେଳକୁ ତାଙ୍କେ ଯେଉଁ ତାନାଶାହୀ ସରକାର ଚଲାଉଥିଲେ, ସେଇ ମଡେଲଟା ଏବେ ମୋହନ ମାଝୀ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ଓଡ଼ିଶାରେ ଚଳାଇବାକୁ ଚେଷ୍ଟା କରୁଛନ୍ତି। ଲୋକସଭାରେ ବି ଆମେ ଦେଖିଥିଲେ କି 146ଟା ସାଂସଦକୁ ତାଙ୍କେ ସସ୍ପେଣ୍ଡ କରିକିନା ବିଲ୍ ପାରିତ କରିଥିଲେ। ଆଜି ସେଇ ଘଟଣା ଅଛି, 14ଟା ବିଧାୟକକୁ ସସ୍ପେଣ୍ଡ କରିକିନା ଆଜି ଗୃହ ବିଭାଗର ଆଲୋଚନା ଚାଲିଛି। ଏଇଟା ବହୁତ ଦୁର୍ଭାଗ୍ୟଜନକ ଆଣ୍ଡ ଓଡ଼ିଶାର ଜନସାଧାରଣ କେବେ ସହିବନି ଏ ତାନାଶାହୀ। ଆଣ୍ଡ ନିହାତି ଭାବେ ଆମେ ଜନତା ପାଖେ ଯିବୁ ଆଣ୍ଡ ଆମ ବିଶ୍ୱାସ ଅଛି ଏ ସରକାର ପୁରା ଫେଲ୍ ହେଲା, ତାଙ୍କର ଆଉ ସେ ଗଦିରେ ରହିବାର କିଛି ଅଧିକାର ନାହିଁ।